ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ସିନାପାଲି ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟଠାରେ ଆଜି ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସୁରଭି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଲୋଚନ ମେହେର ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଚୈତନ୍ୟ ହୋତା, ବିଇଓ ସିନାପାଲି, ବିଶିଷ୍ଟ ଅତିଥି ଶ୍ରୀମତୀ ଆଶା ଜୈନ, ଜୋନ୍ ନମ୍ବର 14 ଜିଲ୍ଲା ପରିଷଦ ସଭ୍ୟା, ସଭାପତି ପ୍ରସନ୍ନ କୁମାର ମାଝୀ, ଶିକ୍ଷକ ସଂଘ ସଭାପତି, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମନୀଷ କୁମାର ପଟେଲ, ସମିତି ସଭ୍ୟ ସିନାପାଲି, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଲଳିତ ସୁନାରୀ, ପ୍ରଧାନ ଶିକ୍ଷକ ସିନାପାଲି ଉଚ୍ଚ ବିଦ୍ୟାଳୟ, ଅତିଥି ଶ୍ରୀ ରୁଦ୍ରେଶ୍ୱର ମେହେର ଏବିଓ, ଶ୍ରୀଯୁକ୍ତ ପ୍ରଭାତ ପାତ୍ର ଏବିଓ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମେ ମା ସରସ୍ୱତୀ ବୀଣାପାଣିଙ୍କଠାରେ ଅତିଥିଗଣ ପୂଜାପାଠ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମରେ ସାତଟି ବିଦ୍ୟାଳୟର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ସୁରଭି ପ୍ରତିଭା କାର୍ଯ୍ୟକ୍ରମରେ ନାଚ, ଗୀତ, ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷଣ, ରଚନା, ସାଧାରଣ ଜ୍ଞାନ ଏହିଭଳି ଅନେକ ପ୍ରତିଯୋଗିତା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରଦର୍ଶକ ଶିକ୍ଷକ ହୃଦାନନ୍ଦ ମେହେର, ସେବକରାମ ପାତ୍ର, ଲୋକନାଥ ମେହେର, କମଲଜିତ ବୈଠାରୁ, ସତ୍ୟରୂପା ଯୋଶୀ, ସୁନନ୍ଦା ମେହେର, ନଳିନୀ ପ୍ରଭା ମେହେର, ପ୍ରକାଶ ଚନ୍ଦ୍ର ମେହେର, ହୃଦାନନ୍ଦ ମାଝୀ, ଅତୁଲ କୁମାର ପାତ୍ର ଓ ସମସ୍ତ ସିଆରସିସି, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ସିନାପାଲି କ୍ଲଷ୍ଟର ସିଆରସିସି ଆଜି ସୁରଭି ଶିଶୁ ମହୋତ୍ସବ 2022ର କ୍ଲଷ୍ଟର ସ୍ତରୀୟ ପ୍ରୋଗ୍ରାମ। ତ ଏଇ ପ୍ରୋଗ୍ରାମରେ ଛାତ୍ରଛାତ୍ରୀମାନଙ୍କର କେମିତି ଅନ୍ତର୍ନିହିତ ପ୍ରତିଭାକେ ବିକଶିତ କରି କରି ତାକୁ ଆଗକୁ ପ୍ରତିଯୋଗିତାମୂଳକ ପଦକ୍ଷେପରେ ବିଭିନ୍ନ ମଞ୍ଚରେ ବ୍ଲକ ସ୍ତରୀୟ, ତାପରେ ଜିଲ୍ଲାସ୍ତରୀୟ, ତାପରେ ରାଜ୍ୟସ୍ତରୀୟ ସ୍ତରରେ କେମିତି ପ୍ରଦର୍ଶନ ହେବ, ତାର ଗୋଟେ ମଞ୍ଚ। ଆଉ ଏଇଟା ପ୍ରଥମ ସୋପାନ ସେଇ ଛାତ୍ରଛାତ୍ରୀମାନଙ୍କର। ତ ବିଭିନ୍ନ ଇଭେଣ୍ଟ, ବକ୍ତୃତା, ଡ୍ରଇଂ, ଚିତ୍ରାଙ୍କନ, ଗୀତ, ନୃତ୍ୟ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଉତ୍ସାହିତ ହେଇକରି ଭାଗ ନେଉଛନ୍ତି। କାହିଁକିନା ବିଗତ 2 ବର୍ଷ କରୋନା ଥିଲା, ତେଣୁ ହେଇ ସୁରଭି କାର୍ଯ୍ୟକ୍ରମ ହେଇନଥିଲା। ତେଣୁ ଏ ବର୍ଷ ସମସ୍ତେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ତଥା ଶିକ୍ଷା ଅଧିକାରୀ, ସିଆରସିସି ସମସ୍ତେ ଉତ୍ସାହିତ ହେଇଛୁ ଯେ ଏହି କାର୍ଯ୍ୟକ୍ରମ ରଙ୍ଗାରଙ୍ଗ ହଉ, ଧୁମଧାମରେ ହଉ ଏବଂ ଛାତ୍ରଛାତ୍ରୀମାନେ ଉତ୍ସାହିତ ହେଇକରି ଭାଗ ଦିଅନ୍ତୁ। ବ୍ଲକ ସ୍ତରରେ କୃତକାର୍ଯ୍ୟ ହେଇକରି ବ୍ଲକ ଜିଲ୍ଲା ସ୍ତରକୁ ଯାଆନ୍ତୁ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯାଆନ୍ତୁ। ଏହା ହିଁ ଆମର ଆଭିମୁଖ୍ୟ।
ସିନାପାଲି କ୍ଲଷ୍ଟର ସ୍ତରୀୟ ସୁରଭି 2022 କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷର କରୋନା କାଳରେ ଯେଉଁ କାର୍ଯ୍ୟକ୍ରମଟି ହେଇନଥିଲା, ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ସୁପ୍ତ ଅବସ୍ଥାରେ ରହିଥିଲା, ପୁଣି ଥରେ କରୋନା ପରେ ଏ ବର୍ଷ ସମସ୍ତ ପିଲାଙ୍କର ପ୍ରତିଭାକୁ ପୁଣି ଥରେ ଲୋକଲୋଚନକୁ ଆସିବା ପାଇଁ ଏ ଯେଉଁ କ୍ଷେତ୍ର, ସୁରଭି କ୍ଷେତ୍ର, ଆଜି ତାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବହୁ ପିଲା ଏଠି ଯୋଗଦାନ କରିଛନ୍ତି। ବିଭିନ୍ନ ପ୍ରତିଯୋଗିତା ହେବ, କଣ୍ଠ ସଙ୍ଗୀତ, ତର୍କ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା। ସେମାନେ ତାଙ୍କର ନିଜର ଯେଉଁ ପ୍ରତିଭା ରହିଛି ଲୁକାୟିତ ଅବସ୍ଥାରେ, ଆଜି ସେ ପ୍ରତିଭାକୁ ପ୍ରଦର୍ଶିତ କରିବେ ଏବଂ ଏଠୁ ଯେଉଁମାନେ ପ୍ରଥମ ବିବେଚିତ ହେବେ, ସେମାନେ ବ୍ଲକ ସ୍ତରରେ ଏବଂ ସର୍ବୋପରି ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିବେ। ତାପରେ ସେଠୁ ରାଜ୍ୟ ସ୍ତରକୁ ଯାଇ ମୁଁ ଆଶା କରୁଛି, ମୁଁ ଭଗବାନଙ୍କୁ ପ୍ରାର୍ଥନା ବି କରିବି ଯେ ଏଠିକାର ପିଲାମାନେ ରାଜ୍ୟ ସ୍ତରରେ ଶ୍ରେଷ୍ଠ ହୁଅନ୍ତୁ ଏବଂ ଏଇ ବ୍ଲକର, ଏଇ ଜିଲ୍ଲାର ନାଁ ରଖନ୍ତୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।